ହନ୍ତସନ୍ତ କରୁଛନ୍ତି ହାତୀ। 32 ଟିକିଆ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। 3 ଘର ଭାଙ୍ଗି ଧାନ ଚାଉଳ ଖାଇଛନ୍ତି ହାତୀପଲ। ହାତୀପଲକୁ ନେଇ ଗାଁରେ ଭୟର ବାତାବରଣ ରହିଛି। ଗତମାସ ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 32 ଟିକିଆ ହାତୀପଲ ଗତକାଲି ରାତିରେ ବାଲିବନ୍ଧ ସେକ୍ସନର ସୋଲଗୋଡ଼ା ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଗାଁର ଦେବଶରଣ ଗିରି, ଧ୍ୟାନଚନ୍ଦ ଗିରି ଓ ନିଶିକାନ୍ତ ଗିରିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ହାତୀପଲ। ଘର ଭିତରେ ଥିବା ଧାନ ଚାଉଳ ମଧ୍ୟ ଖାଇଯାଇଛନ୍ତି। ହାତୀପଲ ରାତି ସାରା ଗାଁରେ ଉତ୍ପାତ କରିବା ସହ ଆଜି ସକାଳୁ ଗାଁ ନିକଟ ଜଙ୍ଗଲରେ ଥିବା ଜଣାପଡ଼ିଛି। ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଥିବା ବେଳେ ହାତୀପଲଙ୍କୁ ନେଇ ସୋଲଗୋଡ଼ା ଗ୍ରାମ ସହିତ ଆଖପାଖ ମଣଦା, ମଧୁପୁର, ରୁଗୁଡ଼ି, ପାର୍ବତୀପୁର ଗାଁରେ ଭୟର ବାତାବରଣ ରହିଛି। ହାତୀପଲରେ 14ଟି ଦନ୍ତା, 12ଟି ମାଇ ହାତୀ ସହ 6ଟି ଛୁଆ ହାତୀ ରହିଛନ୍ତି। ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ତେବେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 32 ଟିକିଆ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। 3ଟି ଘର ଭାଙ୍ଗି ଧାନ ଚାଉଳ ଖାଇଛନ୍ତି ହାତୀପଲ। ହାତୀକୁ ନେଇ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗତମାସ ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 32 ଟିକିଆ ହାତୀପଲ ଗତକାଲି ରାତିରେ ବାଲିବନ୍ଧ ସେକ୍ସନର ସୋଲଗଡ଼ା ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଗାଁରେ ଦେବଶରଣ ଗିରି, ଧ୍ୟାନଚନ୍ଦ ଗିରି, ନିଶିକାନ୍ତ ଗିରିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ହାତୀପଲ। ହାତୀପଲ ରାତିସାରା ଗାଁରେ ଉତ୍ପାତ କରିବା ସହ ନିକଟ ଜଙ୍ଗଲରେ ଆଜି ସକାଳୁ ତାଙ୍କର ଅବସ୍ଥିତି ଥିବା ଯାହା ଜଣାପଡ଼ିଛି। ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଥିବା ବେଳେ ଆଖପାଖ ଗାଁ ମଣଦା, ମଧୁପୁର, ରୁଗୁଡ଼ି, ପାର୍ବତୀପୁର ଗାଁରେ ଭୟର ବାତାବରଣ ରହିଛି। ହାତୀପଲରେ 14ଟି ଦନ୍ତା, 12ଟି ମାଇ ହାତୀ ଓ 6ଟି ଛୁଆ ହାତୀ ରହିଛନ୍ତି। ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି।